ନଭେମ୍ବର 23ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ଏହି ପରୀକ୍ଷା ସେହି ମାସ 30 ତାରିଖରେ ଶେଷ ହେବ। କିନ୍ତୁ ନଭେମ୍ବର 11ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ପ୍ରାକ୍ଟିକାଲ ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 3029 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,32,712 ପରୀକ୍ଷାର୍ଥୀ। 316 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ଭିତରେ ରହିବ। ଆଜିଠାରୁ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେଉଛି ଆଡମିଟ୍ କାର୍ଡ। ପରୀକ୍ଷାର୍ଥୀ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। କନ୍ଧମାଳରେ 7, ମାଲକାନଗିରିରେ 10, କୋରାପୁଟରେ 5 ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀ କେବଳ ପେନ୍ ଓ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କିଛି ସାମଗ୍ରୀ ନେଇପାରିବେ ନାହିଁ।
ନଭେମ୍ବର 23ରୁ ଆରମ୍ଭ ହୋଇ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ହାଇସ୍କୁଲ, ମଧ୍ୟମା ଏବଂ ଓପେନ୍ ସ୍କୁଲର ପରୀକ୍ଷା ୟା ମଧ୍ୟରେ ରହିବ। 5,32,712 ହାଇସ୍କୁଲ ପାଇଁ ଏବଂ ଏହାର ପରୀକ୍ଷା 3029ଟି ସେଣ୍ଟରରେ କରାଯିବ। ସେହିପରି ମଧ୍ୟମା ପାଇଁ 2914 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 108ଟି ସେଣ୍ଟରରେ ସେମାନଙ୍କର ପରୀକ୍ଷା କରାଯିବ। ଓପେନ୍ ସ୍କୁଲ ପାଇଁ 7181 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତାଙ୍କର 146ଟି ପରୀକ୍ଷା ସେଣ୍ଟରରେ ତାଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ଆଉ ଆମର ଟୋଟାଲ ନୋଡାଲ ସେଣ୍ଟର ହେଉଛି 316ଟି, ଯେଉଁଠି ଆମେ ପ୍ରଥମେ ପରୀକ୍ଷା ପାଇଁ ପ୍ରଶ୍ନ ପଠାଇବା ଏବଂ ସେଇଠୁ ସବୁ ପରୀକ୍ଷା ଦିନ ସକାଳେ ନୋଡାଲ ସେଣ୍ଟରରୁ ଆମର ପରୀକ୍ଷା ସେଣ୍ଟରକୁ ଡେସ୍ପାଚ୍ ଟିମ୍ମାନଙ୍କ ଦ୍ୱାରା ପ୍ରଶ୍ନପତ୍ର ପଠାଯିବ।
ନଭେମ୍ବର 23ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ଏହି ପରୀକ୍ଷା ସେହି ମାସ 30 ତାରିଖରେ ଶେଷ ହେବ। କିନ୍ତୁ ନଭେମ୍ବର 11ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ପ୍ରାକ୍ଟିକାଲ ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 3029 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,32,712 ପରୀକ୍ଷାର୍ଥୀ। 316 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ଭିତରେ ରହିବ। ଆଜିଠାରୁ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେଉଛି ଆଡମିଟ୍ କାର୍ଡ। ପରୀକ୍ଷାର୍ଥୀ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। କନ୍ଧମାଳରେ 7, ମାଲକାନଗିରିରେ 10, କୋରାପୁଟରେ 5 ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀ କେବଳ ପେନ୍ ଓ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କିଛି ସାମଗ୍ରୀ ନେଇପାରିବେ ନାହିଁ।